ଗତକାଲି 5ଟା ମାନେ ଯେତେବେଳେ ପେଟ୍ରୋଲିଂ ଆରମ୍ଭ ହେଲେ, ପୋଲିସ ଆଉ ଏକ୍ସାଇଜ୍, ପୋଲିସ ମାନେ ଆମର ସଦର ପୋଲିସ ଟିମ୍ ଆଉ ଆମର ଏକ୍ସାଇଜ୍ ଟିମ୍, ସଦର inspector, sub inspector, mobile inspector, sub inspector team ସମସ୍ତେ ମିଶିକିରି ଗୋଟେ ମିଳିତ ପେଟ୍ରୋଲିଂ ଗତକାଲି ସନ୍ଧ୍ୟାରେ ହେଉଥିଲା। ସେ ଟାଇମ୍ରେ ଆମର ଗୋଟେ ଇନଫର୍ମେସନ୍, ଆଇଓ ଯିଏ ଅଛନ୍ତି ଏଥିରେ ସୁଜିତ ନାଗ ଅଛନ୍ତି, ତାଙ୍କୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଆମର ପଣ୍ଡିତ ଢାବା ଯେଉଁ ଅଛି ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ ଯେଉଁ ପଣ୍ଡିତ ଢାବା ଅଛି, ସେଇ ପଣ୍ଡିତ ଢାବାର ଅପୋଜିଟ୍ ସାଇଡ଼୍ରେ ରଖାହେଉଛି, କଫ୍ ସିରପ୍ ରଖାହେଇଛି। ତ ଏମାନେ ତୁରନ୍ତ ସେଠି ସମସ୍ତେ ଆମେ ମିଶିକିରି ଗଲେ। ଗଲା ପରେ ସେଠି ଗୋଟେ କାର୍ଟେ ଥିଲା, ଯାହାକି ଆମର ଇନଫର୍ମେସନ୍ ଆଗରୁ ମିଳିଥିଲା। କାର୍ ଥିଲା ୱାଗନର କାର୍ଟା, ଆଉ ସେ ୱାଗନର କାର୍ରେ କଫ୍ ସିରପ୍ ମିଳିଥିଲା। ଆଉ ସେଇ ଯେଉଁ ଲୋକଟା କଫ୍ ସିରପ୍ ୱାଗନର କାର ରଖିଥିଲା, ତା ନାଁ ହେଲା ବିଶ୍ୱରଞ୍ଜନ ଖୁଣ୍ଟିଆ, ଆସାମୀ, ପ୍ରଥମ ଆସାମୀ ଯିଏ। ବିଶ୍ୱରଞ୍ଜନ ଖୁଣ୍ଟିଆକୁ ପଚାରେ, ତା ପାଖରେ ଯେଉଁ ଷ୍ଟୋର ରୁମ୍ଟା ଥିଲା, ଯେଉଁଟାକି ପଣ୍ଡିତ ଢାବାର ଯିଏ ଓନର ଅଛନ୍ତି ଦେବରଞ୍ଜନ ଦାସ, ଯାହାକୁ ଲେଟର ଆମେ ଆଜି ଆରେଷ୍ଟ କରିଛୁ, ତ ସେଇ ଷ୍ଟୋର ରୁମ୍ ଭିତରେ ଆମର ଆହୁରି କଫ୍ ସିରପ୍ ମିଳିଲା। ତ କାର୍ରେ ମିଳିଲା ଆଉ ସେଇ ଷ୍ଟୋର ରୁମ୍ରୁ ମିଳିଲା। ଯେଉଁ ଟୋଟାଲ କଫ୍ ସିରପ୍ ଆମର ଥିଲା, ପ୍ରଥମେ ଗୋଟେ ଥିଲା ଲିକାରେସ୍ ଟି ବୋଲି ଗୋଟେ କଫ୍ ସିରପ୍, ଯେଉଁଟାକି ବ୍ୟାଣ୍ଡ, ଯେଉଁଥିରେ କୋଡେନ୍ ଫସ୍ଫେଟ୍ ଅଛି, ଆଉ ଏସ୍କଫ୍ ଯେଉଁଟା ସେଥିରେ ବି କୋଡେନ୍ ଫସ୍ଫେଟ୍ ଅଛି। ଦୁଇଟାକ 450 ବଟଲ, 450 ବଟଲ, ତ ଟୋଟାଲ 900 ବଟଲ। ଆଉ ପ୍ରତ୍ୟେକ ବଟଲରେ 100 ମିଲି ଆମର ଥିଲା, ଏମିତି 90 ଲିଟର, ଯାହାକୁ ଆମେ ଓଜନ କରିବାରେ, ଗୋଟେ ସାମ୍ପଲ୍ ନେଇକରି ଓଜନ କରିବାରେ ଯେତିକି ହେଲା, ଟୋଟାଲକୁ ହେଲା 108 କେଜି ଆମର ହେଲା କୋଡେନ୍ ଫସ୍ଫେଟ୍ ସିରପ୍ ମିଶିକିରି। ତ ଗୋଟେ NDPS ଆକ୍ଟରେ ଆମର 21Cରେ କମର୍ସିଆଲ କ୍ୱାଣ୍ଟିଟି ଥିବା ଯୋଗୁଁ ଦୁଇ ଜଣଙ୍କ ନାଁରେ ଆମର NDPS act 21ରେ ମାମଲା ରୁଜୁ କରାହେଇଛି। ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଯିବ। ଏଥିରେ ଯିଏ ଓନର, ପଣ୍ଡିତ ଢାବାର ଯିଏ ଓନର ଅଛନ୍ତି ଦେବରଞ୍ଜନ ଦାସ, ତାଙ୍କୁ ଆଉ ବିଶ୍ୱରଞ୍ଜନ ଖୁଣ୍ଟିଆ, ଦୁଇ ଜଣ ଯାକ ସମ୍ମିଳିତ ଭାବରେ ଏଇ ବିଜନେସ୍ କରୁଛନ୍ତି। ଦୁଇ ଜଣଙ୍କୁ NDPS ଆକ୍ଟରେ କୋର୍ଟ ଫରୱାର୍ଡ଼ କରାଯିବ।